ବହୁତ ଖୁସି ଲାଗୁଛି, ଲୋକ ଏତେ ସକାଳୁ ଆସିଛନ୍ତି ଭୋଟ୍ ଦେବା ପାଇଁ, ସେଟା ବି ଦେଖି ଖୁସି ଲାଗୁଛି, କାରଣ ଏଇଟା ଆମର ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ। ଲୋକ ଉତ୍ସାହ ସହିତ ଆସିଛନ୍ତି, ସେଥିପାଇଁ ଦେଖି ବହୁତ ଖୁସି ଲାଗୁଛି। ମତଦାତାଙ୍କ ଉତ୍ସାହ ବହୁତ ଭଲ ଅଛି। ଆଳି କନିକାର ଲୋକ ପରିବର୍ତ୍ତନ ପାଇଁ ବହୁତ ଖୁସି ଅଛନ୍ତି, ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ଆନନ୍ଦର ସହିତ ଆସିଛନ୍ତି ଆଜି ଭୋଟ୍ ଦେବା ପାଇଁ, ସେଟା ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ନୂଆ କଥା ନୁହଁ, ଆମେ ଏତେ ଫେଜ୍ ଇଲେକ୍ସନ୍ ସରିଲାଣି, ସବୁ ଜାଗାରେ ଇଭିଏମ୍ରେ ଏମିତି ଅସୁବିଧା ରହୁଛି। ମୋର ମତ ଏହା ରହିବ କି ଏମାନେ ଆସୁଛନ୍ତି ଗୋଟେ ଦୁଇ ଦିନ ପୂର୍ବରୁ, ସବୁ ଜିନିଷ ପ୍ରପରଲି ଚେକ୍ କରି ପଠାଇବା କଥା, କାରଣ ଏଠି ଆମର ବହୁତ ଲୋକ ଦୂର ଦୂର ବାଟରୁ ଆସୁଛନ୍ତି ଗୋଟେ ଗୋଟେ ବୁଥକୁ ଦେବା ପାଇଁ, ସେମାନଙ୍କ ମନ ଭାଙ୍ଗି ଯାଉଛି, ବହୁତ ସମୟ ଅପେକ୍ଷା କରୁଛନ୍ତି। ଏଭଳି ପ୍ରୋବ୍ଲେମ୍ ଆମେ 2024ରେ ପହଞ୍ଚିଲେଣି, କିନ୍ତୁ ସ୍ମୁଥ୍ ଅପରେସନ୍ ଅଫ୍ ଇଲେକ୍ସନ୍ ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରିମ୍ ହେଇକି ରହିଗଲାଣି, ସେଟା ହେଇପାରୁନି। ଗୁଡ଼ାଏ ବୁଥ୍ ରହିଲାଣି, ଅଲମୋଷ୍ଟ ପାଖାପାଖି 15 ଟୁ 20 ବୁଥ୍ସ ଏମିତି ମେସିନ୍ ଖରାପ ଅଛି, ଡିଲେ ହେଇଛି, ତ ଆଉ ସେଟା this is ଅ ଫେଲିୟର। ଆଉ କ'ଣ ନିବେଦନ କରିବି କି ଆପଣମାନେ ଆସି ଆପଣଙ୍କ ଭୋଟ୍ ଦିଅନ୍ତୁ, କାରଣ ଏଇଟା ଆମର ଭୋଟିଂ ହେଉଛି ବହୁତ ବଡ଼ ଜିନିଷ। ଆପଣ ଜାଣିନଥିବେ, କିନ୍ତୁ ଆପଣଙ୍କ ଗୋଟିଏ ଭୋଟ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ଡେମୋକ୍ରେସିରେ ଯେଉଁ ପରିବର୍ତ୍ତନ କରିବାର ଅଛି, ଆଳି କନିକାରେ ଯେଉଁ ପରିବର୍ତ୍ତନ କରିବାର ଅଛି, ତା ପାଇଁ ସମସ୍ତଙ୍କର ଗୋଟେ ଗୋଟେ ଭୋଟ୍ ବହୁତ ଇମ୍ପୋର୍ଟାଣ୍ଟ।